କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଥାନାରେ ରୁଜୁ ହେଲା ମାମଲା। ବାରିପଦା ଟାଉନ ଥାନାରେ ମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ଦେଲେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷକ କେନ୍ଦ୍ରର ଦୁଇ ଆହତ ଅଧିକାରୀ। ମନ୍ତ୍ରୀଙ୍କ ବିରୋଧରେ 50/22ରେ ମାମଲା ରୁଜୁ ହେବା ସହ 323, 325, 341, 294 ଓ 507 ଦଫା ଲଗାଇଛି ପୋଲିସ। ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଆକ୍ରମଣ ଅଭିଯୋଗର ତଦନ୍ତ କରିବେ। ମହାତ୍ମା ଗାନ୍ଧୀ ମାର୍ଗରେ ଚଳିତ ବର୍ଷ କରୋନା କଟକଣା ଭିତରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଅଭ୍ୟାସ ପରେଡ୍ ଅନୁଷ୍ଠିତ ହେବ। ଏଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗ ଓ ଏହାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକ ସର୍ବସାଧାରଣଙ୍କ ଯାତାୟାତ ପାଇଁ ବନ୍ଦ ରହିବ। ଆମନ୍ତ୍ରିତ ଅତିଥିମାନଙ୍କ ବ୍ୟତୀତ କୌଣସି ପ୍ରକାର ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରିପାରିବ ନାହିଁ। ଦେଶରେ ଆଜି କିଛି ମାତ୍ରାରେ କମିଛି କରୋନା ସଂକ୍ରମଣ। ଗତ କିଛି ଦିନ ଧରି କରୋନା ସଂକ୍ରମଣରେ ବ୍ରେକ୍ ନ ଲାଗୁଥିବା ବେଳେ ଆଜି କିଛି ମାତ୍ରାରେ କମିଛି ସଂଖ୍ୟା। ଏହା ସହ ମୃତ୍ୟୁ ସଂଖ୍ୟାରେ ବି ଲାଗିଛି ବ୍ରେକ୍। ଗତ 24 ଘଣ୍ଟାରେ ଦେଶରେ 3,37,704 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 488କୁ ଛୁଇଁଛି। ସେହିପରି 21,13,365 ସକ୍ରିୟ ମାମଲା ରହିଛି। ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ରେ ଭାରତର ଚିନ୍ତା ବଢ଼ାଇଛି କରୋନା ଭାଇରସ। ଭାରତୀୟ ଅଣ୍ଡର 19 ବିଶ୍ୱକପ୍ ଟିମ୍ର କ୍ୟାପ୍ଟେନ୍ ୟଶ ଦୁଲଙ୍କ ସମେତ 5 ଜଣ ଖେଳାଳି କରୋନା ଆକ୍ରାନ୍ତ ହୋଇଛନ୍ତି। ୟଶ କୋଭିଡ-19ର ଆରଟିପିସିଆର ଟେଷ୍ଟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି କାରଣରୁ ସେ ଉଗାଣ୍ଡା ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବଲିଉଡର ଅଭିନେତା ଅମୀର ଖାନଙ୍କ ଆଗାମୀ ଫିଲ୍ମ ଲାଲ ସିଂ ଚଡ୍ଡା ଏବେ ଚର୍ଚ୍ଚାରେ ରହିଛି। କରୋନା ମହାମାରୀ କାରଣରୁ ଅନେକ ଅପକମିଂ ଫିଲ୍ମ ଉପରେ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଅମୀର ଖାନଙ୍କ ଏହି ଫିଲ୍ମକୁ ନେଇ ମଧ୍ୟ ଏକ ଗୁଜବ ସୃଷ୍ଟି ହେଉଥିଲା କି ତାଙ୍କ ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଡାର ରିଲିଜ୍ ତାରିଖ ଘୁଞ୍ଚାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ଏହି ଗୁଜବକୁ ଖଣ୍ଡନ କରାଯାଇଛି। ସେହି ଫିଲ୍ମଟି ଏପ୍ରିଲ 14ରେ ସିନେମା ହଲ୍ରେ ରିଲିଜ୍ ହେବ।